ଯାହା ଛାରଖାର କରିଦେଇଥିଲା ପୁରୀ ଏବଂ ଭୁବନେଶ୍ୱରକୁ, ଏବେ ତାକୁ ଗୋଟେ ସିନେମାଟିକ୍ ଅନ୍ଦାଜରେ ଦେଖିବେ ଦର୍ଶକମାନେ। ନ୍ୟୁଜ୍ 18 ଓଡ଼ିଆରେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା କରିବା, Whispers of a Storm team। ଯେତେବେଳେ ଦେଖିବା କି ବାତ୍ୟା ଫୋନି କଥା ଆସିଲେ ସବୁକିଛି ସାମ୍ନାକୁ ଚାଲି ଆସେ, କାହିଁକିନା ଆମେ ଦେଖିଥିଲୁ ବାତ୍ୟାର ସେ କରାଳ ରୂପ, କିଭଳି ବାତ୍ୟା ସବୁକିଛି ଛାରଖାର କରିଦେଇଥିଲା, ପୁରୀ ଏବଂ ଭୁବନେଶ୍ୱର କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଯେତେବେଳେ ଗୋଟେ ସିନେମାଟିକ୍ ଅନ୍ଦାଜରେ ଦର୍ଶକମାନେ ଦେଖିବାକୁ ପାଇବେ ଏବଂ ଏହା ଗୋଟେ ଆମ ପାଇଁ ସାରା ବିଶ୍ୱ ମଧ୍ୟ ଜାଣିବ କେମିତି ଓଡ଼ିଶା ବାତ୍ୟା ମୁକାବିଲା କରେ ଏବଂ ବାତ୍ୟାରେ ଦେଖିବା କି କେତେ କ୍ଷତିଗ୍ରସ୍ତ ହୁଏ। କାହିଁକିନା ବର୍ତ୍ତମାନ ଓଡ଼ିଆ ସିନେମା କଥା କହିବା, ଓଡ଼ିଆ ସିନେମା ଯେଭଳି ଭାବରେ ନୂଆ ନୂଆ ଏକ୍ସପେରିମେଣ୍ଟ ହେଉଛି, ଆଉ ଏଭଳି ସମୟରେ ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ସାମ୍ନାକୁ ଆସିଛି। ଏବଂ ବାତ୍ୟା ଫୋନିର କାହାଣୀ ଲଣ୍ଡନରେ ଦିଶିବ। ଓଡ଼ିଶାର ଏଇ ବାତ୍ୟା କାହାଣୀ, କେମିତି ବାତ୍ୟାରେ କ'ଣ ସବୁ କ୍ଷତିଗ୍ରସ୍ତ ହୁଏ, ଲୋକେ କେମିତି ଅଣ୍ଟା ସଳଖିବାକୁ ଚେଷ୍ଟା କରନ୍ତି, କିଭଳି ଛାରଖାର ହୋଇଯାଏ, ଲୋକଙ୍କର ସବୁକିଛି ଉଜୁଡ଼ିଯାଏ ଏବଂ ପୁଣି ସେଇ ଯେଉଁ କଷ୍ଟ ଭିତରୁ ଲୋକମାନେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରନ୍ତି, ଏସବୁର ଦେଖିବା କି ଲଣ୍ଡନରେ ସ୍କ୍ରିନିଂ ହେବ ଓଡ଼ିଶାର ବାତ୍ୟା କାହାଣୀ, ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ୱାର୍ଲଡ ପ୍ରିମିୟର ହେବ। ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା, କାହିଁକିନା ବିଶ୍ୱ ପରଦାରେ ଯେତେବେଳେ ଓଡ଼ିଶାର ବିପତ୍ତିର କରୁଣା କାହାଣୀ ସମସ୍ତେ ଦିଶିବେ, ବିନାଶ, ବିଶ୍ୱାସ, ବିସ୍ମୟ ଏବଂ ବିପତ୍ତିର ଏହି ଦୃଶ୍ୟ, କାହିଁକିନା ଫୋନି ବାତ୍ୟା ପରବର୍ତ୍ତୀ ପରିବେଶରେ ହିଁ ସୁଟିଂ ହୋଇଛି। ଆମେ ସମସ୍ତେ ଜାଣିଛେ କି 2019 ମେ ମାସରେ ବାତ୍ୟା ପରେ ଏହି ଫିଲ୍ମଟି ସୁଟିଂ ହୋଇଥିଲା। ସମ୍ପୂର୍ଣ୍ଣ ଗୋଟେ ପ୍ରାକୃତିକ ଲୋକେସନରେ ଏହି ସିନେମାଟି ପୁରା ସୁଟିଂ ହୋଇଛି। କୌଣସି ସେଟ୍ ନାହିଁ, କୌଣସି ଡିଜାଇନ ନାହିଁ। ପ୍ରକୃତି ମଣିଷ ମଧ୍ୟରେ ଗୋଟେ ସଂଘର୍ଷର ବିପତ୍ତି ବେଳେ ମାନବୀୟ ସମ୍ବେଦନାର କଥା ଏ କାହାଣୀ କହୁଛି। ଏବଂ ଯେତେବେଳେ ଲଣ୍ଡନରେ ଶୁଭିବ ଫୋନି ବାତ୍ୟାର ସ୍ୱର, ସାରା ବିଶ୍ୱବାସୀ ଦେଖିବେ କିଭଳି ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ଏବଂ ଓଡ଼ିଶାରେ ବିଶେଷ ଭାବରେ ଫୋନି ଯୋଗୁଁ କ'ଣ ସବୁ ପ୍ରଭାବିତ ହୋଇଥିଲେ ଏବଂ ଲୋକେ କେତେ କଷ୍ଟରେ ଥିଲେ, କାହିଁକିନା ଲୋକମାନେ ନିଜ ଘର ତା ସହିତ ସବୁ ସମ୍ପତ୍ତିକୁ ନଷ୍ଟ କରିଦେଇଥିଲେ ଏବଂ ସେମିତି ସେଇ ବିପତ୍ତି ଭିତରୁ ଅଣ୍ଟା ସଳଖିବାକୁ ଚେଷ୍ଟା କରିଥିଲେ। ଏବଂ ଇଏ କେତେ ଚ୍ୟାଲେଞ୍ଜିଂ ମଧ୍ୟ, କାହିଁକିନା ଯେତେବେଳେ ଆମ ସହିତ ପୁରା ଟିମ୍ ଅଛନ୍ତି, ପୁରା ଆଲୋଚନା ମଧ୍ୟ ଆମେ କରିବା କେତେ ଇଏ ପ୍ରକୃତରେ ଚ୍ୟାଲେଞ୍ଜିଂ, କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ ବାତ୍ୟା ହେଉଛି, ଲୋକେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ଏ ଫିଲ୍ମର ସୁଟିଂ ଇଏ ଗୋଟେ ନୂଆ କାନଭାସରେ ଗୋଟେ ନୂଆ ତରିକା ଆମେ କହିପାରିବା। ଯେତେବେଳେ ମୁଭିକୁ ନେଇକି ଗୋଟେ ନୂଆ ପ୍ରୟାସ କରାଯାଇଛି, ଲଣ୍ଡନରେ ଯେତେବେଳେ ଫୋନି ବାତ୍ୟାର ସ୍ୱର ଶୁଭିବ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଛି, କାହିଁକିନା ଏ ଫିଲ୍ମ କରିବାକୁ ଏମିତି ଗୋଟେ ଚିନ୍ତାଧାରା ସେତେବେଳେ ଆସେ ଯେତେବେଳେ ଗୋଟେ ବାସ୍ତବ ରୂପ ଦିଆଯିବା କଥାକୁ ଆମେ କହିପାରିବା, କାହିଁକିନା ଏ ଫିଲ୍ମ ସୁଟିଂ କରିବା ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଏ ଫିଲ୍ମରେ ସେମିତି ଡାୟଲଗ ନାହିଁ। ଆମେ ସାଧାରଣତଃ ଫିଲ୍ମ କଥା ଯେତେବେଳେ ମନକୁ ଆସେ, ଆମେ ଦେଖୁ କି ରୋମାନ୍ସ, ଆକ୍ସନ ଏସବୁ ଯେମିତି ଭରପୁର ଥାଏ, କିନ୍ତୁ ଇଏ ଗୋଟେ ଏମିତି ମୌଳିକ ଚିନ୍ତାଧାରାର ଫିଲ୍ମ ଯେଉଁଥିରେ ଆପଣ ଦେଖିପାରିବେ ବାସ୍ତବ ରୂପ। ଯେମିତି 2019 ମେ ମାସରେ ଫୋନି ଆସିଥିଲା, ସବୁକିଛି ଛାରଖାର ହୋଇଯାଇଥିଲା, ଲୋକେ ସ୍ତବ୍ଧ ହୋଇଯାଇଥିଲେ, କେହି ବି ବିଶ୍ୱାସ କରିପାରୁନଥିଲେ, ଘର ସବୁ ଆଖି ଆଗରେ ନଷ୍ଟ ହୋଇଯାଇଥିଲା, ମାଟିରେ ମିଶି ଯାଇଥିଲା, ସମସ୍ତଙ୍କ ଆଖିରେ ଲୁହ ଥିଲା। ଆଉ ସେ କଷ୍ଟ ଭିତରୁ କେମିତି ମଣିଷ, କେମିତି ଆମ ଓଡ଼ିଶାବାସୀ ଅଣ୍ଟା ସଳଖିବାକୁ ଚେଷ୍ଟା କରିଥିଲେ, ପୁଣି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ, ନିଜର ଜୀବନ ଜୀବିକାକୁ ସ୍ୱାଭାବିକ କରିବାକୁ ପ୍ରୟାସ କରିଥିଲେ, ତାର ଗୋଟେ ପୁରା ନିଛକ ଦୃଶ୍ୟ ଦେଖିବାକୁ ମିଳିବ ଏ ଫିଲ୍ମରେ। ଏ କାହାଣୀ ଏକଦମ ଆମେ କହିପାରିବା ଡିଫରେଣ୍ଟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି, କାହିଁକିନା ଯେତେବେଳେ ସିନେମା କଥା ଆମେ କହୁଛେ, ଏ କାହାଣୀ ଅନେକ ଯେମିତି ଆମେ ଦେଖିତେ ଜାଣିଛେ କି 1999 ମସିହାର ଯେଉଁ ମହାବାତ୍ୟାକୁ ନେଇକି ଗୋଟେ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଥିଲା, କଥାନ୍ତର, ଅନୁ ଚୌଧୁରୀଙ୍କ ସହିତ ଆମେ ଯେଉଁ ଅଭିନେତା ଅଭିନେତ୍ରୀ ମଧ୍ୟ ଅଭିନୟ କରିଥିଲେ। ଇଏ 1999 ମସିହା ପରେ ଇଏ ଫୋନିକୁ ନେଇକି ଏ ଚଳଚ୍ଚିତ୍ରଟି ଆସୁଛି ଏବଂ ଏ ଚଳଚ୍ଚିତ୍ର ଯେତେବେଳେ ଲଣ୍ଡନରେ ପ୍ରିମିୟର ହେବ, ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ନିଛକ କାହାଣୀ, କେତେ କଷ୍ଟ, କାହିଁକିନା ଫୋନି ବାତ୍ୟାରେ ଗଛ ସବୁ ମାଟିରେ ଶୋଇଯାଇଥିଲା, ମଣିଷ କରିବ କ'ଣ? କାହିଁକିନା ଇଏ ପୁରା କାହାଣୀ ଆପଣମାନେ ଦେଖିପାରିବେ ଏଇ
ଏ ଝରକା କୋଉଠୁ ଆଣୁଛୁ?
ଏଇଟା ମୋ ଝରକା।
ଆରେ, ଏଇଟା ମୋ ଝରକା, ତୁ କୋଉଠୁ ଆଣିଲୁ?
ଚଳଚ୍ଚିତ୍ରରେ, ଏ ଫିଲ୍ମରେ ଦେଖିପାରିବେ ଏବଂ ଯେଉଁଥିରେ କି ଡାୟଲଗ କମ୍ ଏକଦମ ଦେଖିବାକୁ ମିଳୁଛି କେତେ
ନା, ଏଇଟା ମୋ ଝରକା, ମୋ ଘର, ଏଇଟା ମୋ ଝରକା।
ଆରେ, ତୋର ଘର କୋଉଠୁ ଆଇଲା, ଝରକା କୋଉଠୁ ଆଇଲା?
କଷ୍ଟ।
ଏଇଟା ତ ମୋ ଝରକା।
ପୁରା ସେ ଫିଲ୍ମର ଟିକେ ଆମେ ଝଲକ ଦେଖିନେବା।
ମୋର ଝରକା ଯୋଉଠି, ମୋ ଘର ସେଇଠି।
ଆରେ, ପିଲାମାନେ ସ୍କୁଲ ଯାଆନ୍ତି, ମୁଁ ଏଇ ଝରକାରୁ ଦେଖେ, ଏଇଟା ମୋ ଝରକା।
ନା, ମୁଁ ବି ଦେଖିଛି ମନ୍ତ୍ରୀ ଆସିକି ଆଗରେ ମୁତିକି ଯାଏ, ଏଇଟା ମୋ ଝରକା।
ଆରେ, କୋଉ ମନ୍ତ୍ରୀ ଆସି ମୁତି ଯାଉଥିଲା?
ନା, ଏଇଟା ମୋ ଝରକା।
ଏଇଟା ମୋ ଝରକା, ଦେ ଦେ।
ମୋ ଝରକା। ନା, ଆରେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଯେତେବେଳେ ଫିଲ୍ମକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଗୋଟେ ନୂଆ କାନଭାସରେ ଓଡ଼ିଆ ସିନେମା।
ଖାଲି ହସିବା ଶିଖ, କାନ୍ଦିଲେ କିଛି ମିଳିବନି। ହସ।
ମୋ ସହିତ ପୁରା ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହିତ ଅଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଅଛନ୍ତି ନିର୍ଦ୍ଦେଶକ, ଦୀପନିତ ଦାସ ମହାପାତ୍ର, ଆପଣ ଦୀପନିତକୁ ସମସ୍ତେ ଜାଣିଛନ୍ତି ଅଭିନେତା, ପ୍ରିୟଙ୍କା ଘୋଷ ରାୟ ଅଛନ୍ତି ଅଭିନେତ୍ରୀ ଯିଏକି ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସ୍ୱସ୍ତିକ ଚୌଧୁରୀ ଅଛନ୍ତି ପ୍ରଯୋଜକ।
ତତେ କଣ ଚିଡ଼ିଆଖାନା ଜନ୍ତୁ ଭଳିଆ ଦେଖାଯାଉଛି?
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟେ ନୂଆ ଫିଲ୍ମ, ଗୋଟେ ନୂଆ ଏକ୍ସପେରିମେଣ୍ଟ, ତ ଏମିତି ଗୋଟେ ଚିନ୍ତାଧାରା କେମିତି ଆସିଲା ମନକୁ?
ଆକ୍ଚୁଆଲି ମୁଁ ଗୋଟେ CSR activity ଯୋଉଟା ମାନେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନିଜର ଯୋଉ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଥାଏ, ବାତ୍ୟା ପରେ ମୁଁ ଯାଇଥିଲି ସେ ଆଫେକ୍ଟେଡ୍ ଭିଲେଜେସରେ ସେ ରିଲିଫ ପାଇଁ, ମାନେ ରିଲିଫ ଆକ୍ଟିଭିଟିଜ୍ ପାଇଁ। ସେଇଠି ଯାଇକି ମୁଁ ଯୋଉଟା ଦେଖିଲି, ଯୋଉ ଅଭିଜ୍ଞତା ମୋର ହେଲା, ସେଟା ମାନେ ବାକ୍ୟରେ କହି ହବନି। I was just completely heartbroken. ଆଉ ଯୋଉ ମାନସିକ ଅବସ୍ଥା, ଯୋଉ ଫିଜିକାଲ କାଲାମିଟି, ଏଇ ଦିଟା ମିଶିକି it was a complete disaster. ଆଉ ମୁଁ ଦେଖିଲି କି ସେଇଠି ଯୋଉଟା ଥିଲା ସେଇଟା ଗୋଟେ ନୀରବତା। ମାନେ ନୀରବତା କ'ଣ ପାଇଁ? କାରଣ ଆସନ୍ତା ଦିନରେ କ'ଣ ହବ ତା ପାଇଁ କିଛି ନିଶ୍ଚୟତା ନାହିଁ। ଏଇ ଯୋଉ ଅନିଶ୍ଚୟତା, ଭବିଷ୍ୟତ ପାଇଁ ଅନିଶ୍ଚୟତାରୁ ଗୋଟେ ନୀରବତା ଆସେ। ତ ମୋତେ ଲାଗିଲା ଏଇ ନୀରବତାଟା ମୋତେ ବହୁତ ହଣ୍ଟ କଲା। ଆଉ ମୁଁ ଘରକୁ ଫେରିକି ଆସିକି ମୁଁ ଭାବିଲି, ମୁଁ ଯୋଉ ମୋବାଇଲରେ ମୁଁ କିଛି ଫଟୋଜ ନେଇଥିଲି, ସେ ଫଟୋଜ ବି ଏଇ ଫିଲ୍ମରେ ଏଣ୍ଡରେ ଅଛି। ସେ ଫଟୋଜକୁ ମୁଁ ବାରମ୍ବାର ଦେଖିଲି ଆଉ ମୁଁ ଭାବିଲି ଏଇ ଯୋଉ ଚରିତ୍ର ମାନେ, ଯୋଉମାନେ ଆକ୍ଚୁଆଲି ଯୋଉମାନେ ଗାଁ ଲୋକମାନେ, ତାଙ୍କର ମନ ଭିତରେ କ'ଣ ନା ହେଇଥିବ। ତ ତାକୁ ନେଇକି ଯଦି ଗୋଟେ ଫିଲ୍ମ କରାଯାଏ, ତାହେଲେ ବାହାର ଦୁନିଆ ଲୋକମାନେ ବି ଦେଖିପାରିବେ, ବୁଝିପାରିବେ, ଟିକେ ହେଲେ ବି ବୁଝିପାରିବେ କି କୋଉ ଏକ୍ସଟେଣ୍ଟରେ ଇମ୍ପାକ୍ଟ ହେଇଛି। କାରଣ ଲୋକମାନେ ଭାବନ୍ତି ଇମ୍ପାକ୍ଟ ମାନେ life loss. It's not just that. ମାନେ ଯୋଉମାନେ ବଞ୍ଚି ଅଛନ୍ତି, ମାନେ ପିପଲ ହୁ ଆର୍ ଆଲାଇଭ୍, ତାଙ୍କ ଭିତରେ ବି କେମିତି ସେ ଇମ୍ପାକ୍ଟଟା ଥାଏ। ଦେର୍ ଆର୍ ସର୍ଟନ୍ ଲସେସ୍ ଯୋଉଟା ଆମେ ମାନେ ବାସ୍ ପେନ୍ ଆଣ୍ଡ ପେପରରେ ଡେଟା ପଏଣ୍ଟସରେ ଆମେ କହିପାରିବାନି। ମାନେ ସେଭଳିଆ ଲସ୍କୁ ଦେଖାଇବାର ଗୋଟେ ଉଦ୍ଦେଶ୍ୟ ଥିଲା ଏଇ ଫିଲ୍ମଟା। ତ ମୁଁ ଘରକୁ ଫେରିକି ଆସିଲି, ମୁଁ ଭାବିଲି and I just wrote a film. ଆଉ as far as I remember, ବୋଧେ ମାନେ 2 ଦିନ ଭିତରେ we started shooting. Just ମାନେ ଆମେ just I called up Swastik, ମୁଁ ତାକୁ ସ୍କ୍ରିପ୍ଟଟା ଶୁଣାଇଲି, ସେ କହିଲେ, "ହଁ ହଁ, let's do it." ତାପରେ I called Priyanka and Dipanwit, Radhakrishna.
ହଠାତ୍ ଆପଣଙ୍କ ମନକୁ ଗୋଟେ ଚିନ୍ତାଧାରା ଆସିଥିଲା 2 ଦିନ ଭିତରେ?
ହଠାତ୍,
ପୁରାପୁରି। ଆପଣ ଦେଖିବା କି ବାସ୍ତବରେ ଗ୍ରାଉଣ୍ଡରେ ତାହା ପ୍ରତିଫଳିତ କଲେ, ଫିଲ୍ମର ସୁଟିଂ ଆରମ୍ଭ କରିଦେଲେ। ଆଉ ସ୍ୱସ୍ତିକ ବାବୁ, ଏ 2 ଦିନ ଭିତରେ ମନକୁ ଆସିଲା, ତାପରେ ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଫୋନି ଏମିତି ଗୋଟେ ସମୟ ହେଇଥିଲା, ସବୁକିଛି ଛାରଖାର ହୋଇଯାଇଥିଲା। ଏ ସମୟରେ ଦେଖିବା କି ଫିଲ୍ମର ସୁଟିଂ କରିବା, ଯେତେବେଳେ ମଣିଷ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥାଏ, ସବୁକିଛି ଛାରଖାର ହୋଇଥାଏ, ସେ ସମୟରେ ଆପଣ ଫିଲ୍ମର ସୁଟିଂ କଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଫିଲ୍ମଟା ଗୋଟେ ବହୁତ ହି ସେନ୍ସିଟିଭ୍, ମାନେ ତା ସ୍କ୍ରିପ୍ଟ ଯେତେବେଳକୁ ଶୁଣିଲି, ଏଇଟା ତ ବହୁତ ହି ଗୋଟେ ସେନ୍ସିଟିଭ୍ ଗୋଟେ ସ୍କ୍ରିପ୍ଟ ଯେଉଁଟା ଅମର୍ତ୍ୟ ଲେଖିଥିଲେ। ତ ତାକୁ ଡେଫିନେଟଲି ଗୋଟେ ଏଇଭଳିଆ ଜାଗାରେ ଯେଉଁଠି ଆପଣ କେଉଁ ପ୍ରକାରର କୌଣସି ବି ପ୍ରକାରର ଆପଣ କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସକୁ ଆରାମ ବା କିଛି ସୁବିଧା ଯୋଗେଇ ଦେଇ ପାରିବେନି ବା ଯୋଗେଇ ଦେଇ ପାରିଲେ ବି ସେଇଟା ଗୋଟେ ଅନୁଚିତ ହେଇଥାନ୍ତା, କାହିଁକିନା ଯେଉଁ ଭଳିଆ ଜାଗାକୁ ଆମେ ଯାଇକି ଏଇଟା ସୁଟ୍ କରୁଛୁ, ସେଇ ଭିତରେ ଲୋକମାନଙ୍କର ଯେଉଁ ପ୍ରକାରର ଅବସ୍ଥା ଅଛି। ତ ଆମେ ବି ଚାହିଁଲୁ କି ଇଭେନ୍ ଆମେ ଯେତେବେଳେ ଡିସ୍କସ୍ କରୁଥିଲୁ, ତ ଆମେ ବି ଚାହିଁଲୁ କି ସେଇ ମାହୋଲରେ ଯାଇକି ସେଇ ଭଳିଆ ଅବସ୍ଥାକୁ ନିଜେ ଅନୁଭବ କରିକି ଏଇ ଫିଲ୍ମଟା କରିବାଟା ସବୁଠାରୁ ଉଚିତ ହେବ। ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଇଣ୍ଟେରିୟସ୍ ଜାଗାକୁ ଗଲେ ଡେଫିନେଟଲି ମାନେ ମେ ମାସର ଖରା, ଗଛପତ୍ର ସବୁ ନଷ୍ଟ ହେଇଯାଇଛି, ଛାଇ ନାହିଁ, ପାଣି ନାହିଁ। ଆମେ ଆମର ମାନେ ବୋଧେ ଯେତିକି ଦିନ ଆମେ ସୁଟ୍ କଲୁ, 3.5ରୁ 4 ଦିନ ଯାହା ବି ଆମେ ସୁଟ୍ କରିଛୁ, ବୋଧେ କୌଣସି ବି ଦିନ ଆମର ଲଞ୍ଚ ହେଇନି। ଅଳ୍ପ କିଛି ଯାହା ଆମେ ବ୍ରେକଫାଷ୍ଟ କରିକି ଯାହା ଯାଇଥାଉ। ତ ସେଇ କଷ୍ଟଟା ବା ସେଇ ଯେଉଁ ପ୍ରକୃତିର ଏଇ ପ୍ରକୋପଟାକୁ ଅନୁଭବ କରିକି ଏଇ ଫିଲ୍ମଟା ସୁଟ୍ କରାହେଇଥିଲା। ତ କାଷ୍ଟ ଆଣ୍ଡ କ୍ରୁ ଯେତେ ମିନିମମ୍ ହେଇପାରିବ ହେଲେ ବି ସମସ୍ତଙ୍କ ପାଇଁକି ଏଇଟା ଗୋଟେ ଫିଜିକାଲି ଆଣ୍ଡ ମେଣ୍ଟାଲି ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଏକ୍ସପିରିଏନ୍ସ ରହି ଆସିଥିଲା।
ତ ଉଭୟ ଚ୍ୟାଲେଞ୍ଜିଂ, ଫିଜିକାଲି ଏବଂ ମେଣ୍ଟାଲି ଚ୍ୟାଲେଞ୍ଜିଂ ଏବଂ ରହିବା ସ୍ୱାଭାବିକ କଥା ସ୍ୱସ୍ତି ବାବୁ, କାହିଁକିନା ଯେଉଁ ପରିବେଶରେ ଆପଣ କାମ କରିଥିଲେ, ଯେତେବେଳେ ସବୁକିଛି ନଷ୍ଟ ହୋଇଯାଇଥିଲା, ସେ ସମୟରେ ଆପଣ ସୁଟିଂ କରୁ।